ଜୟ ମା ବରୁଣେଇ। ଖାଣ୍ଟିଓଡ଼ିଆ ମିନି ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମା ବରୁଣେଇଙ୍କ ଜନ୍ମ ଦିବସ। ଆସନ୍ତୁ ମାଙ୍କ ଦର୍ଶନ କରିବା। ଇଏ ହେଉଛି ମାଙ୍କ ବେଢ଼ା ଆରମ୍ଭର ଦୃଶ୍ୟ। ଆସନ୍ତୁ ଭିତରକୁ ଯିବା ଓ ମାଙ୍କୁ ଦର୍ଶନ କରିବା। ମାଙ୍କ ମନ୍ଦିର ଆଗରେ ଅଛି, ଆସନ୍ତୁ ଯିବା। ବହୁତ ଭକ୍ତ ଆଜି ଆସିଛନ୍ତି ଏଠାକୁ। ପ୍ରତିବର୍ଷ ଆମର ମାଙ୍କ ଜନ୍ମ ଦିବସ ପାଳିତ ହୁଏ, ବହୁତ ବଡ଼ ଧୁମଧାମରେ ପାଳିତ ହୁଏ। ଆସନ୍ତୁ ମାଙ୍କ ଦର୍ଶନ ଏବେ କରିବା। ଏଠାରେ ମାଙ୍କ ପାଖରେ ଦୀପ ଲାଗିବାର ବ୍ୟବସ୍ଥା ଅଛି। ଆସନ୍ତୁ ଆମେ ବି ଦୀପ ଜଳାଇବା ମାଙ୍କ ପାଖରେ ଓ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା। ସମସ୍ତେ କେମିତି ଭଲରେ ରହିବେ ଓ ଖୁସିରେ ରହିବେ, ସେଇ କଥା ମାଙ୍କ ପାଖରେ ପ୍ରାର୍ଥନା କରିବା। ଜୟ ମା ବରୁଣେଇ। ବହୁତ ଭକ୍ତ ଏଠାକୁ ଆସନ୍ତି, ଦୂର ଦୂରାନ୍ତରୁ ବହୁତ ଭକ୍ତ ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି। ଏଠାରେ ନନାମାନେ ବସିଛନ୍ତି, ସମସ୍ତଙ୍କୁ ସିନ୍ଦୁର ଦେଉଛନ୍ତି ଓ ଏଠାରେ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଏଠି 2000ରୁ ଅଧିକ ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଏ। ପ୍ରସାଦରେ ସାଧାରଣତଃ ଆମର ଏଠି ଥାଏ କ୍ଷୀରି, ଖିଚିଡ଼ି, ତରକାରୀ, ଘାଣ୍ଟ ତରକାରୀ ଓ ଖଟା। ଆପଣ ଦେଖିପାରୁଥିବେ କେତେ ବୋଇତାଳୁ ଓ ପାଣି କଖାରୁ ଏଠି କଟା ହେଇଛି। 2000 ଲୋକଙ୍କ ପାଇଁ ଏଠି ଖାଦ୍ୟର ବ୍ୟବସ୍ଥା କରାଯାଏ। ଏଠି ଦେଖିପାରୁଥିବେ ଆପଣମାନେ ଭକ୍ତମାନେ କିପରି ବସିକି ଏଠି ଖାଉଛନ୍ତି। ମୁଁ ବି ବସିକି ଖାଉଛି। ଏଇ ମୋତେ ଏବେ ଖାଦ୍ୟ ଦିଆଗଲା। ଜୟ ମା ବରୁଣେଇ।